ଛାତ୍ରଛାତ୍ରୀମାନେ, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ ଭଲ ଭାବରେ ଶୁଣନ୍ତୁ। ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ କମ୍ ସମୟ ତୁମମାନଙ୍କ ହାତରେ ଅଛି, ତେଣୁ ଭିଡ଼ିଓକୁ ଆଦୌ ସ୍କିପ୍ କରନ୍ତୁ ନାହିଁ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ତୁମମାନେ ଯଦି 90% ଏବଭ ମାର୍କ ରଖିବା ପାଇଁ ଚାହୁଁଛ, ତାହେଲେ ଆଜି ପାଖରୁ ଆମର ଯେଉଁ ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁ ସେସନ୍, ସ୍ପେଶିଆଲ ସେସନ୍ ନେଇକି ଆସୁଛି, ପ୍ରତ୍ୟେକ କ୍ୱେଶ୍ଚେନ୍ ସିଲେକ୍ଟିଭ୍ ଟାଇପ୍ କ୍ୱେଶ୍ଚେନ୍ ସହିତ ତୁମମାନଙ୍କର ଯେଉଁ ଚାପ୍ଟର ୱାଇଜ୍ ଭିଡ଼ିଓ ବି ଆସିବ, ସମସ୍ତେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି? ତ ଇଏ ସେସନ୍ କେବଳ ତୁମମାନଙ୍କ ପାଇଁ 90% ମାର୍କ କେମିତି ତୁମମାନେ ଏଚିଭ୍ କରିପାରିବ ତା ଉପରେ ହିଁ ଭିଡ଼ିଓ। ଠିକ୍ ଅଛି? ତ ଆଜି ସେଇଭଳି ଗୋଟେ ସବଜେକ୍ଟ ଉପରେ ନେଇକି ଆସିଛି, ଯେଉଁଟାକି ହିଷ୍ଟ୍ରି ବା ଇତିହାସ ଉପରେ ମୁଁ ପ୍ରଶ୍ନ ନେଇକି ଆସିଛି। ତ ଠିକ୍ ଅଛି, ତ ସମୟ ଆଉ କମ୍ ରହିଛି ପିଲାମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ କରି ଯଦି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକି ନା ୟା ପରେ ବହୁତ ଗୁଡ଼ିଏ ଭିଡ଼ିଓ ତୁମମାନଙ୍କ ପାଖକୁ ଯିବ, ଯେଉଁଟାକି +2 ବୋର୍ଡ଼ ଏକ୍ଜାମ୍ର ପ୍ରିପାରେସନ୍ ପାଇଁ। ଠିକ୍ ଅଛି? ତ ଆଜି ଏମିତି କିଛି ଆମେ ପ୍ରଶ୍ନ ନେଇକି ଆସିଛୁ, ଯେଉଁ ପ୍ରଶ୍ନ ଗୁଡ଼ିକ ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ରେ ଆସିଲା ଭଳି ପ୍ରଶ୍ନ। ଠିକ୍ ଅଛି? ତ ଆସନ୍ତୁ ଭିଡ଼ିଓକୁ ଆମେ କମ୍ପ୍ଲିଟଲି ଷ୍ଟାର୍ଟ କରିବା। ତ ପିଲାମାନେ, ତମମାନଙ୍କ ପାଇଁ ହିଷ୍ଟ୍ରି ସବଜେକ୍ଟ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁଟାକି ଫାଷ୍ଟ ଚାପ୍ଟର ଭାରତୀୟ ଇତିହାସର ଉପାଦାନ ଗୁଡ଼ିକ ଉପରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ମୁଁ ନେଇକି ଆସିଛି। ଭଲ ଭାବରେ ଆଜି ଆମେ ଆଲୋଚନା କରିବା। +2 ସେକେଣ୍ଡ ଇୟର୍ ପିଲାମାନେ ସମସ୍ତେ ଭିଡ଼ିଓ କମ୍ପ୍ଲିଟଲି ଦେଖନ୍ତୁ। ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି ଶିଳାଲେଖ କହିଲେ ଆମେ କ'ଣ ବୁଝିବା? Very very most important question. ଇଏ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନେ ବୋର୍ଡ଼ ଏକ୍ଜାମ୍ରେ ନିଶ୍ଚିତ ଭାବରେ ଦେଖିବା ପାଇଁ, ନିଶ୍ଚିତ ଭାବରେ ତୁମମାନେ ଏ କ୍ୱେଶ୍ଚନ୍ ଗୁଡ଼ିକ ବୋର୍ଡ଼ ଏକ୍ଜାମ୍ରେ ଆସିବାର ସମ୍ଭାବନା ବହୁତ ରହିଛି। ତେଣୁ ଶିଳାଲେଖ କହିଲେ କ'ଣ ବୁଝିବା ପିଲାମାନେ? ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ, ଭାରତ ଇତିହାସରେ ଅନେକ ଉପାଦାନ ରହିଛି, ତନ୍ମଧ୍ୟରୁ ଅର୍ଥାତ୍ ସେଥିମଧ୍ୟରୁ ପ୍ରତ୍ନତାତ୍ତ୍ୱିକ ବିଭାଗ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରତ୍ନତାତ୍ତ୍ୱିକ ବିଭାଗର ଏକ ଅଂଶ ହେଲା ଶିଳାଲେଖ। ଠିକ୍ ଅଛି? ଯାହା ଏକ ସମସାମୟିକ ତଥ୍ୟ। ଏହା ତତ୍କାଳୀନ ସମାଜର ରାଜନୈତିକ, ଧାର୍ମିକ, ସାଂସ୍କୃତିକ ଇତ୍ୟାଦି ଅବସ୍ଥା ଉପରେ ବିବରଣୀ ପ୍ରଦାନ କରିଥାଏ। ଠିକ୍ ଅଛି? ତେଣୁ ଭାରତ ଇତିହାସର ଯେଉଁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ଏବଂ ସେହି ପ୍ରତ୍ନତାତ୍ତ୍ୱିକ ଉପାଦାନର ଏକ ବିଭାଗ ହେଉଛି କ'ଣ? ଶିଳାଲେଖ ବା ଅଂଶ ହେଉଛି ଶିଳାଲେଖ। ଏବଂ ଏହି ଶିଳାଲେଖର କାମ କ'ଣ? ଇଏ ହେଉଛି ଏକ ସମସାମୟିକ ତଥ୍ୟକୁ ହିଁ ବୁଝାଇଥାଏ ଏବଂ ଏହା ତତ୍କାଳୀନ ସମାଜର, ମାନେ ସେ ସମୟ ଅର୍ଥାତ୍ ଅତୀତ ସମାଜର ଯେଉଁ ରାଜନୈତିକ ଅବସ୍ଥା, ଧାର୍ମିକ ଅବସ୍ଥା, ସାଂସ୍କୃତିକ ଅବସ୍ଥା ଉପରେ ବିଭିନ୍ନ ପ୍ରକାର ତଥ୍ୟ ପ୍ରଦାନ କରିଥାଏ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ ଦେଖ, ଇଏ ହେଉଛି 2 ମାର୍କ ବା 3 ମାର୍କ ବିଶିଷ୍ଟ ପ୍ରଶ୍ନ। ତେଣୁ ତୁମେମାନେ 2 ମାର୍କ ହେଉ ବା 3 ମାର୍କ ହେଉ, ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ପରୀକ୍ଷାରେ ଅତି ସହଜରେ ଦେଇପାରିବ। ଠିକ୍ ଅଛି? ତ ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ ଏବେ ହିଁ କରିଦିଅନ୍ତୁ। ଦେଖ ପିଲାମାନେ, ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ, ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକୁ ମୁଖ୍ୟତଃ 3 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ ନା ସରକାରୀ ନଥିପତ୍ର, ବେସରକାରୀ ଓ ବ୍ୟକ୍ତିଗତ କାଗଜପତ୍ର ଏବଂ ସମ୍ବାଦପତ୍ର ଓ ପତ୍ରପତ୍ରିକା। ଏଇଭଳି 3 ଭାଗରେ ବିଭକ୍ତ କରାଯାଇଛି। ଦେଖ, ସରକାରୀ ନଥିପତ୍ର, ବେସରକାରୀ ଓ ବ୍ୟକ୍ତିଗତ କାଗଜପତ୍ର ଏବଂ ସମ୍ବାଦପତ୍ର ଓ ପତ୍ରପତ୍ରିକା, ଏଇଭଳି 3 ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଅଭିଲେଖାଗାରୀୟ ଉପାଦାନକୁ। ବର୍ତ୍ତମାନ ଦେଖ, ବୈଦିକ ସାହିତ୍ୟ କ'ଣ ପିଲାମାନେ? ବୈଦିକ ସାହିତ୍ୟ ହେଉଛି ପିଲାମାନେ, ଦେଖ ପିଲାମାନେ, ବୈଦିକ ସାହିତ୍ୟ ହେଉଛି ସର୍ବପ୍ରାଚୀନ ସାହିତ୍ୟ। ଯେଉଁ ବୈଦିକ ସାହିତ୍ୟ ରହିଛି ସେ ହେଉଛି ସବୁଠାରୁ ପୁରୁଣା ସାହିତ୍ୟ। ଚାରି ବେଦ ଯଥା ଋଗ, ଯଜୁର, ସାମ, ଅଥର୍ବ ବେଦରୁ ଆର୍ଯ୍ୟମାନଙ୍କର ଯେଉଁ ଭାରତ ଆଗମନ, ସେମାନଙ୍କ ଧର୍ମ, ରାଜନୀତି, ଶିକ୍ଷା ଦୀକ୍ଷା, ରାଜ୍ୟ ଶାସନ ଇତ୍ୟାଦି ବିଷୟରେ ତଥ୍ୟ ମିଳିଥାଏ। କେଉଁଥିରୁ ମିଳିଥାଏ ନା ବୈଦିକ ସାହିତ୍ୟ, ଯାହାକୁ ଆମେ ସର୍ବପ୍ରାଚୀନ ସାହିତ୍ୟ ବୋଲି କହୁଛୁ। ଏବଂ ଚାରି ବେଦ ଯେଉଁଟାକି ଋଗ, ଯଜୁର, ସାମ, ଅଥର୍ବ, ଏଇ ଯେଉଁ ବେଦରୁ ଆର୍ଯ୍ୟମାନଙ୍କର ଭାରତ ଆଗମନ ଉପରେ ଯେଉଁ ସେମାନଙ୍କର ଧର୍ମ, ରାଜନୀତି, ଶିକ୍ଷା ଦୀକ୍ଷା, ରାଜ୍ୟ ଶାସନ ବିଷୟରେ ଆମକୁ ସମ୍ୟକ ସୂଚନା ବା ସବିଶେଷ ସୂଚନା ଆମକୁ ମିଳିଥାଏ।
ବର୍ତ୍ତମାନ ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଫାଇଆନ୍ କିଏ? Very most important question, Fahien କିଏ? ତ ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଫାଇଆନ୍ ହେଉଛନ୍ତି ଜଣେ ଚୀନ ପରିବ୍ରାଜକ। ମନେ ରଖ, ଫାଇଆନ୍ ହେଉଛନ୍ତି ଚୀନ ପରିବ୍ରାଜକ, ଯିଏ 405 ଖ୍ରୀଷ୍ଟାବ୍ଦରେ ଭାରତ ଭ୍ରମଣରେ ଆସିଥିଲେ। ପିଲାମାନେ, ଜଣେ ବୌଦ୍ଧ ଭାବରେ ଅନେକ ଭାରତୀୟ ବୌଦ୍ଧ ତୀର୍ଥ ଭ୍ରମଣ କରି ଫୁକଜି ନାମକ ଇତିହାସ ତଥ୍ୟ ଉପରେ ଆଧାରିତ ଏକ ପୁସ୍ତକ ସେ ରଚନା କରିଥିଲେ। ତ ପିଲାମାନେ, ଯଦି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସେ ଯେ ଫୁକଜି ନାମକ ଇତିହାସ ତଥ୍ୟ ଉପରେ ଆଧାରିତ ଏକ ପୁସ୍ତକ ବା ଫୁକଜି ପୁସ୍ତକ କିଏ ରଚନା କରିଥିଲେ ନା ଫାଇଆନ୍ ହେଉଛି ୟାର ରାଇଟ୍ ଆନ୍ସର୍। ଫାଇଆନ୍ କିଏ ନା ଚୀନର ଜଣେ ପରିବ୍ରାଜକ। ଠିକ୍ ଅଛି। ସେ କେତେ ଖ୍ରୀଷ୍ଟାବ୍ଦରେ ଭାରତ ଭ୍ରମଣରେ ଆସିଥିଲେ ନା 405 ଖ୍ରୀଷ୍ଟାବ୍ଦରେ। ଠିକ୍ ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଧର୍ମୀୟ ସାହିତ୍ୟ କ'ଣ? ଧର୍ମୀୟ ସାହିତ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ପ୍ରାଚୀନ ଭାରତରେ ହିନ୍ଦୁ, ବୌଦ୍ଧ, ଜୈନ ନାମକ ତିନୋଟି ଧର୍ମର ଅଭ୍ୟୁଦୟ ଘଟିଥିଲା। ଯଦି ଆମେ ପ୍ରାଚୀନ ଭାରତ କଥା କହିବା, ତାହେଲେ ଏଇ ପ୍ରାଚୀନ ଭାରତରେ ହିନ୍ଦୁ ଧର୍ମ କଥା, ବୌଦ୍ଧ ଧର୍ମ, ଜୈନ ଏଇ ତିନୋଟି ଧର୍ମର ଅଭ୍ୟୁଦୟ ଅର୍ଥାତ୍ ଆବିର୍ଭାବ ଘଟିଥିଲା। ଏହି ଧର୍ମଗୁଡ଼ିକ କେନ୍ଦ୍ର କରି ଗଢ଼ି ଉଠିଥିବା ଅଗାଧ ସାହିତ୍ୟକୁ ଧର୍ମ ସାହିତ୍ୟ ବୋଲି କୁହାଯାଏ। ତେଣୁ ଏଇସବୁ ଧର୍ମକୁ ନେଇକି କିଛି ସାହିତ୍ୟ ଗଢ଼ି ଉଠିଥିଲା ଏବଂ ସେହି ସାହିତ୍ୟକୁ କୁହାଯାଏ ଧର୍ମ ସାହିତ୍ୟ। ମାନେ ଧର୍ମକୁ ଭିତ୍ତି କରି ଗଢ଼ି ଉଠିଥିବା ସାହିତ୍ୟକୁ ଆମେ ଧର୍ମ ସାହିତ୍ୟ ବୋଲି କହିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ମହେଞ୍ଜୋଦାରୋରେ ବୃହତ୍ ସ୍ନାନାଗାର କିପରି ନିର୍ମିତ ହୋଇଥିଲା? Very very most important question ପିଲାମାନେ। ଦେଖ ପିଲାମାନେ, ମହେଞ୍ଜୋଦାରର ଯେଉଁ ବୃହତ୍ ସ୍ନାନାଗାରର ଦୈର୍ଘ୍ୟ 55 ମିଟର ପିଲାମାନେ ଓ ପ୍ରସ୍ଥ ହେଉଛି 33 ମିଟର। ଠିକ୍ ଅଛି। ତା ଭିତରେ ଥିବା ଜଳାଶୟର ଦୈର୍ଘ୍ୟ 12 ମିଟର ଏବଂ ପ୍ରସ୍ଥ ହେଉଛି 7 ମିଟର ଓ ଗଭୀରତା 3 ମିଟର। ତ ପିଲାମାନେ ବୁଝିପାରିଲ ଯେ ମହେଞ୍ଜୋଦାରର ଯେଉଁ ବୃହତ୍ ସ୍ନାନାଗାରର ଅବସ୍ଥା ବା ସ୍ଥିତି କେଉଁଭଳି ଭାବରେ ଥିଲା? ଦେଖ ପିଲାମାନେ, 55 ମିଟର ହେଉଛି ତାଙ୍କର ସ୍ନାନାଗାରର ଦୈର୍ଘ୍ୟ, ପ୍ରସ୍ଥ ହେଉଛି 33 ମିଟର ଏବଂ ଜଳାଶୟର ଦୈର୍ଘ୍ୟ ହେଉଛି 12 ମିଟର, ପ୍ରସ୍ଥ ହେଉଛି 7 ମିଟର ଏବଂ ଗଭୀର ଯଦି କହିବା ତାହେଲେ 3 ମିଟର ଗଭୀରତା ଥିଲା। ଏହାକୁ ମହେଞ୍ଜୋଦାରର ବୃହତ୍ ସ୍ନାନାଗାର କୁହାଯାଏ। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଆର୍ଯ୍ୟମାନଙ୍କର ଖାଦ୍ୟ ଅଭ୍ୟାସ କିପରି ଥିଲା? ଖାଦ୍ୟ ଅଭ୍ୟାସ କିପରି ଥିଲା? ଦେଖ ପିଲାମାନେ, ଆର୍ଯ୍ୟମାନଙ୍କର ଖାଦ୍ୟ ଅଭ୍ୟାସ ଖୁବ୍ ସରଳ ଥିଲା ପିଲାମାନେ, ସିମ୍ପଲ୍ ଥିଲା। ସେମାନେ ବିଭିନ୍ନ ପ୍ରକାର ଫଳମୂଳ, ଦୁଗ୍ଧଜାତ ଦ୍ରବ୍ୟ, ଗହମ, ଜଅରୁ ପ୍ରସ୍ତୁତ ପିଠା, ଭାତ, ବାଲି ତଥା ମାଛ ମାଂସ ଖାଉଥିଲେ। କେଉଁମାନେ ନା ଆର୍ଯ୍ୟମାନେ। ଦେଖ, ସେମାନଙ୍କର ଖାଦ୍ୟ ବହୁତ ସରଳ ଥିଲା। ସେମାନେ କୌଣସି ତିକ୍ତ ଜାତୀୟ ଖାଦ୍ୟ ଖାଉନଥିଲେ, ସରଳ ଖାଦ୍ୟ ଖାଉଥିଲେ। ଯେମିତିକି ଫଳମୂଳ କଥା କହିପାରିବା, ଦୁଗ୍ଧଜାତ ଦ୍ରବ୍ୟ, ଗହମ ଓ ଜଉରୁ ପ୍ରସ୍ତୁତ ହୋଇଥିବା ପିଠା, ଭାତ, ବାଲି, ମାଛ, ମାଂସ ଏସବୁ ସେମାନେ ଖାଉଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ମହାଜନ ପଦ କ'ଣ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ମହାଜନ ପଦ ହେଉଛି ପିଲାମାନେ, ଦେଖ ପିଲାମାନେ, ମହାଜନ ପଦ ହେଉଛି, ମହାଜନପଦ ଶବ୍ଦଟି ଜନପଦରୁ ଆନିତ ବା ଆସିଅଛି ପିଲାମାନେ। ଜନ ଶବ୍ଦର ଅର୍ଥ କ'ଣ? ଗୋଷ୍ଠୀ ବା ଉପଜାତିକୁ କୁହାଯାଏ। ଜନ ଶବ୍ଦର ଅର୍ଥ ହେଉଛି ଗୋଷ୍ଠୀ ବା ଉପଜାତି ଓ ଏହାର ବସତିକୁ ଜନପଦ କୁହାଯାଏ। ଠିକ୍ ଅଛି। ବର୍ତ୍ତମାନ ଦେଖ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଅବନ୍ତୀ ମହାଜନପଦ ବିଷୟରେ କ'ଣ ଜାଣ ଲେଖ। ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପଶ୍ଚିମ ଭାରତରେ ଅବନ୍ତୀ ଏକ ପ୍ରଭାବଶାଳୀ ଜନପଦ ଥିଲା। ଠିକ୍ ଅଛି। ଆଉ ମହିଷବତୀ ଥିଲା ଏହାର ରାଜଧାନୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଶାକା ମହାଜନପଦ ବିଷୟରେ କ'ଣ ଜାଣ ଲେଖ। ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଆଶାକା ମହାଜନପଦ। ଦେଖ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗଢ଼ି ଉଠିଥିବା ଷୋଡ଼ଶ ମହାଜନପଦ ମଧ୍ୟରୁ ଆଶାକା ଗୋଦାବରୀ ନଦୀ କୂଳରେ ଥିଲା। ଆଶାକା ବା ଅସ୍ମକର ରାଜଧାନୀ ଥିଲା। ପଟଳି ବା ପଦନା ଏହା ଥିଲା ଏକମାତ୍ର ଦାକ୍ଷିଣାତ୍ୟରେ ରାଜ୍ୟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ବୈଦିକ ଯୁଗରେ ନାରୀର ସ୍ଥାନ କିପରି ଥିଲା? ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯେଉଁଟାକି ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ। ବୈଦିକ ସମାଜରେ ନାରୀର ସ୍ଥାନ ଖୁବ୍ ଉଚ୍ଚତର ଥିଲା। ବୈଦିକ ଯୁଗ କଥା ଯଦି କହିବା ତାହେଲେ ସମସ୍ତ ପ୍ରକାର ମର୍ଯ୍ୟାଦା, ସେମାନେ ସମସ୍ତ ପ୍ରକାର ମର୍ଯ୍ୟାଦା, ରେସପେକ୍ଟ ପାଉଥିଲେ। ଶ୍ରଦ୍ଧା ଓ ସମ୍ମାନ ସହ ପୁରୁଷ ସହ ସେମାନେ ସମାନ ଅଧିକାର ଉପଭୋଗ କରୁଥିଲେ।
କେଉଁ ଯୁଗରେ? ବୈଦିକ ସମାଜରେ। ଠିକ୍ ଅଛି, କେଉଁ ସମାଜରେ? ବୈଦିକ ସମାଜରେ। ପରବର୍ତ୍ତୀ ପ୍ରଶ୍ନ ତ ନାହିଁ ପିଲାମାନେ, ଆମର 11ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିଥିଲୁ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା ପିଲାମାନେ। ତେଣୁ ପିଲାମାନେ, ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଓଡ଼ିଶାର ସବୁ ପିଲାମାନଙ୍କ ପାଖରେ ପହଞ୍ଚିବା ଦରକାର। ଠିକ୍ ଅଛି, ତ ପିଲାମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.